ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗଣେଶ ପୂଜା, ଶ୍ରୀ ଗଣନାଥଙ୍କ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଗଣେଶ ପୂଜାରେ ବାବା ଗଣପତିଙ୍କର ଏକ ଭଲ ପ୍ରସାଦ ପ୍ରସ୍ତୁତ କରୁଛି। ମୋଦକ ତାକୁ କହୁଛନ୍ତି, କୁହନ୍ତି। ଏଇ ମୋଦକଟା ମୁଁ କ୍ଷୀରରେ ପ୍ରସ୍ତୁତ କରିଛି। ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆଉ ନେଇଛି ଦେଖାଉଛି ଆପଣଙ୍କୁ। ମୁଁ ମୋଦକ ପ୍ରସ୍ତୁତ କରିବା ପାଇଁ 2 ଲିଟର କ୍ଷୀର ନେଇଥିଲି। ସେଇ 2 ଲିଟର କ୍ଷୀରକୁ ମୁଁ ଫଟେଇକିରି ଛେନା ପ୍ରସ୍ତୁତ କରିଛି। ଛେନା ଏଇଟା କେମିତି ବାହାରିବ କ୍ଷୀରରୁ, ମୁଁ ରସଗୋଲା ଭିଡ଼ିଓରେ ମୋର ଅପଲୋଡ଼ ଅଲରେଡ଼ି କରିଦେଇଛି। ତାପରେ ହାଫ୍ କପ୍ ସୁଗାର ନେଇଛି, ଚିନି ନେଇଛି, ତାକୁ ପାଉଡ଼ର ସୁଗାର ନେଇଛି। ଏଇଟା ପାଉଡ଼ର କରିକି ନେବେ, ଏଇଟା ନିହାତି ଦରକାର ପାଉଡ଼ର ସୁଗାରଟା ଆମର ମୋଦକ ପାଇଁ। ତାପରେ କିଛି ଗୁଜୁରାତି ଗୁଣ୍ଡ ନେଇଛି। ତାପରେ ଏଠି କ୍ଷୀରରେ କିଛି କେଶର ମିଶାଇ ଦେଇଛି। ଆଧିରେ ଆମେ ମୋଦକ ପ୍ରସ୍ତୁତ କରିବା। ଏଇ ଯେଉଁ ଛେନା ମୁଁ ପ୍ରସ୍ତୁତ କରିଛି, ପ୍ରଥମେ ତାକୁ ଭଲ ଭାବେ ଆଇଦର ଆମେ ଗ୍ରାଇଣ୍ଡିଙ୍ଗ କରିବା କିମ୍ବା ହାତରେ ତାକୁ, ଏଇ ହାତରେ ତାକୁ ଭଲ ଭାବେ ମିଶାଇବାକୁ ପଡ଼ିବ। ଯେଭଳି ଆମେ ରସଗୋଲା କରୁଥିଲେ ସେଇଭଳି ତାକୁ ଦଳିକିରି ଭଲକିରି ରଖିବାକୁ ପଡ଼ିବ। ମୁଁ ପ୍ରଥମେ ସେଇଟା କରିଦେଉଛି, ତାପରେ ଦେଖେଇବି କେମିତି ଆମେ କରୁଛେ। ଦେଖନ୍ତୁ, ଛେନାକୁ ଏଇଥିରେ ନେଡ଼ି ଏଇ ଯେଉଁ ଇଏରେ ଆମେ ଭଲ ଭାବେ ତାକୁ ଚକଟିବା, ଯାହାଦ୍ୱାରା କି ଛେନାଟା ପୁରା ମିଶିଯିବ, ସଫ୍ଟ ହେଇଯିବ, ରସଗୋଲା ହେଲା ଭଳିଆ, ଆହୁରି ସ୍ମୁଥ୍ ବି ହେଇଯିବା ଦରକାର। ଆମେ ତାକୁ ଟିକେ ସେଇଭଳି 10 ମିନିଟରୁ 7-8 ମିନିଟ୍ ତାକୁ ଦଳିଲେ, ଏଇଭଳି ଦଳିଲେ ଏଇ ଛେନାଟା ସେଇ ପୋଶ୍ଚରକୁ ଚାଲି ଆସିବ। ଦେଖନ୍ତୁ, ଏଇଭଳି କେତେ ସୁନ୍ଦର ଭାବେ ମୁଁ ଏ ଛେନାକୁ ଭଲ ଭାବେ ମିକ୍ସ କରିଦେଇଛି। ଏଇଟା ରସଗୋଲା ଭଳି ଯେମିତି ଆମେ କରୁଥିଲେ ସେମିତି ଏଇଟା କେତେ ସୁନ୍ଦର ଭାବେ ଦେଖିବେ ଚିକଣ ହେଇଯାଇଛି ଏ ଛେନାଟା। ଯେତେବେଳେ ଏତେ ମିଶିଯିବ, ତାପରେ ଆପଣ ଏ ଯେଉଁ ଚିନି, ପାଉଡ଼ର ଚିନି ନେଇଥିବେ, ମୋର ଏଇଟା 2 ଲିଟର କ୍ଷୀର, 2 ଲିଟର କ୍ଷୀରର ଛେନା, ମୁଁ ତା ଦେହରେ 8 ଚାମଚ ଚିନି ଦେବି। ବର୍ତ୍ତମାନ 7ରୁ 8 ଚାମଚ ଆପଣ ଏଇ ଚିନି ଦେବେ ବା ହାଫ୍ କପ୍ ଚିନି ଦେଲେ ଠିକ୍ ହେବ। ବାସ୍, ଏଥିରେ ପୁଣି ଆମେ ଏଇ ଯେଉଁ ଚିନି ରହିଲା ତା ଦେହରେ ଆମେ ଆଉ ଥରେ ଏଇ ଛେନାକୁ ମିଶାଇବା ଚିନିରେ। ସେଇଭଳି ଭଲ ଭାବେ ଦଳିକି ମିଶାଇବା, ଯେମିତି ଚିନିଟା ମିଶିଯିବ ଛେନାରେ, ପୁରା ତା ଦେହରେ ମିଶିଯିବ। ତାକୁ ଆମେ ଯେମିତି ହାତରେ ଦଳିଥିଲେ ଠିକ୍ ସେଇଭଳି ଦଳିକି ପୁଣି ଆଉ ଥରେ ଆମକୁ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଭାବେ ଯେଉଁ ପାଉଡ଼ର ସୁଗାର, ଚିନି ଆଉ ଛେନାଟା ମିଶିଗଲା, ମାନେ ଆମର ମୋଦକ ପାଇଁ ଏଇଟା ପ୍ରିପେୟାର ହେଇଗଲା। କିନ୍ତୁ ଏଇଟା କଞ୍ଚା ଅଛି, ଆମେ ତାକୁ ରାନ୍ଧିକିରି ବର୍ତ୍ତମାନ ପ୍ରସ୍ତୁତ କରିବା। ଏଇଟା ଯେଉଁଟା ତିଆରି ହେଇଗଲା, ଆଧିରେ ଆମେ କରିବାନି, ଯେହେତୁ ଏ କଞ୍ଚା ଅଛି, ଆକୁ ରୋଷେଇ କରି ଆମକୁ କରିବାକୁ ପଡ଼ିବ। ମୁଁ ସେଥିଲାଗି ଦେଖନ୍ତୁ କରେଇକି ବସେଇ ଦେଇଛି। ଆକୁ ଦେଖନ୍ତୁ ଛାଡ଼ିଦେବା କରେଇରେ, ଏ ମିଶ୍ରଣଟାକୁ କରେଇକି ଦେଇଦେବା। ଦେଖନ୍ତୁ, କରେଇଟି ଗରମ ହେଇଗଲାଣି। ମୁଁ ସେଇ ମିଶ୍ରଣଟାକୁ, ମୋର ଛେନା ଆଉ ପାଉଡ଼ର ସୁଗାର ଯେଉଁ ମିଶିଗଲା, ମୁଁ ତାକୁ ଆଧିରେ ଦେଇଦେଇଛି। କିନ୍ତୁ ଫ୍ଲେମ୍ଟା ସବୁବେଳେ ପୁରା ସ୍ଲୋ ରଖିବେ, ଜମା ଟିକେ ତାର ଟେମ୍ପରେଚର ବଢ଼ିବନି। ଏଇ ସ୍ଲୋ ଫ୍ଲେମ୍ରେ ଏଇଟା ରୋଷେଇ ହେବ, ରନ୍ଧା ହେବ, ଯାହାକି ଆମେ ଯେତିକି ସମୟ ଦରକାର, ଏଥିରୁ ପ୍ରାୟ 7 ମିନିଟ୍ 6 ମିନିଟ୍ ଭିତରେ ଏଇଟା ରୋଷେଇ ହେଇଯିବ। ଆମେ ସେତିକି ସମୟ ପାଇଁ ଆକୁ ରୋଷେଇ କରିବା, ତାକୁ ଇଏ କରିବା, ମିଶାଇବା। ଏଥିରୁ ଚିନି ଟିକେ ବାହାରିବ, ଟିକେ ମେଲ୍ଟ ହେଇ ଆସିବ, ପୁଣି ତା ଦେହରେ ମିଶିଯିବ, ଶୁଖା ହେଇଯିବ। ସେତେ ଯାଏ ଆମେ ତାକୁ ମିଶାଉଥିବା। ଫ୍ଲେମ୍ଟା କେବେ ହାଇ ବି କରିବେନି, କଲେ ଏଇଟା ମୋଦକଟା ପାଗଟା ହେବନି, ହେଇପାରିବନି। ତେଣୁକରି ଫ୍ଲେମ୍ଟା ସବୁବେଳେ ଲୋରେ ରଖି ଆମେ ମିଶ୍ରଣଟିକୁ ଏଇଭଳି ଚଲେଇବା ମୋଦକ ପାଗକୁ ଆଣିବା ପାଇଁ। ଦେଖନ୍ତୁ, ଚିନି ଯେଉଁ ଥିଲା ଦେହରେ ମିଶିଥିଲା, ସେ ଟିକେ ଆସ୍ତେ ଆସ୍ତେ ପାଣି ଛାଡ଼ୁଛି, ତେଣୁକରି ମେଲ୍ଟ ହେଉଛି। ତାପରେ ପୁଣି ଏଇଟା ବାନ୍ଧି ହେଇଯିବ, ବାନ୍ଧି ହେଇଯିବ, ଶୁଖା ହେଇଗଲେ ଆମେ ଜାଣିବା ଆମର ପାଗଟା ହେଇଗଲା। ତେଣୁକରି ଟିକେ ସମୟ ଆଉ ତାକୁ ଖରଡ଼ିବାକୁ ପଡ଼ିବ, ତାକୁ ତିଆରି କରିବାକୁ ପଡ଼ିବ। ମନକୁ ମନ ବାନ୍ଧି ହେଇ ଛାଡ଼ି ଆସିବ ଯେତେବେଳେ, ଜାଣିବେ ଯେ ଆମ ପାଗଟା ହେଇଗଲା।
ମୁଁ ଆ ଦେହରେ ଏବେ ଗୁଜୁରାତି ଗୁଣ୍ଡ କିଛି ପକାଇଦେଲି। ପ୍ରାୟ ହେଇଗଲାଣି, ଏଇ ବାନ୍ଧି ହେଇଗଲାଣି। ଦେଖନ୍ତୁ, ଆମେ ବାନ୍ଧି ହେଇଗଲେ ପୁରା ତାକୁ କାଢ଼ିଦେବା। ଆଉ ବେଶୀ କଲେ ବି ଏଇଟା ଗୋଟା ଗୋଟା ହେଇ ରହିବ, ହେଇପାରିବନି, ମୋଦକ ହେଇପାରିବନି। ତେଣୁକରି ବାନ୍ଧି ହେଇଗଲେ, ଟିକେ ତା ପାଗ ହେଇଗଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଏ ପାଗ ଠିକ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ସବୁ ବାହାର କରି କାଢ଼ି ଦେଇଛି ଥାଳିରେ। ଆକୁ ଏଇ ଯେଉଁ ମିଶ୍ରଣକୁ ଟିକେ ତାତିଛି, ଆକୁ ଥଣ୍ଡା କରିଦେବା। ଥଣ୍ଡା କଲେ ପୁଣି ଆଉ ଥରେ ଆମକୁ ଆକୁ ଦଳିବାକୁ ପଡ଼ିବ। ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଗରମ ଅଛି। ଦେଖନ୍ତୁ, ମୁଁ ତାକୁ ଆକୁ ଆଉ ଥରେ ଥଣ୍ଡା ହେଲା ପରେ ଚକଟି ଦେଇଛି। ଚକଟି ଦେଇ ଆକୁ ଆ ପୋଶ୍ଚରଟା ଏଇଭଳି ଆସିଯାଇଛି। ବର୍ତ୍ତମାନ ଆଧେରେ ମୁଁ ଯେଉଁ ରଖିଥିଲି କେଶର ମିଶା କ୍ଷୀର, ତାକୁ ଆଡ଼୍ କରିବି ଟିକେ। ଏଇଟା ମୁଁ କଲର୍ ପାଇଁ ଆଡ଼୍ କରୁଛି। ଆକୁ ଆଉ ଟିକେ ମୋତେ ଚକଟିବାକୁ ପଡ଼ିବ। ତାପରେ ଆମେ ତାକୁ ମୋଦକ ତିଆରି କରିବା। ସୁନ୍ଦର ଗଣପତିଙ୍କ ପ୍ରସାଦ ଆଜି ତିଆରି କରିବା। ଦେଖାଯାଉ କ'ଣ ହେଉଛି। ମୁଁ ତ ଚେଷ୍ଟା ଚଲେଇଛି, ନିଶ୍ଚୟ ସକ୍ସେସ୍ କରିବେ ଗଣନାୟକ। ଦେଖନ୍ତୁ, ଯେଉଁ ନେଇଥିଲି, ମୁଁ କରିଥିଲି ମୋଦକର ପାଗ, ତା ଦେହରେ ଏତୋଟି ଗଢ଼ି ଦେଇଛି। ଲାଷ୍ଟକୁ ଏଇଟା ଗଢ଼ୁଛି ମୁଁ। ଏଇଭଳି ଆକାରରେ ଗଢ଼ିକିରି ମୋଦକର ଏଇ ଦେଇଛି। ଆଉ ତା ଦେହରେ ଏଭଳି ଚାମଚରେ ମୁଁ ତା ଦେହରେ ଗଢ଼ି ସାରି ଏଭଳି ଦେଇଦେଉଛି, ଯାହାକି ଏ ମୋଦକ ଭଳି ହେଇଛି। ମୋର ଏଇ ଏତିକି ପନିରରେ ଯେଉଁ ଛେନା ନେଇଥିଲି, ଛେନାରେ ଯେଉଁ ଏତିକି ମୋଦକଟି ବି ହେଇଛି। ଆଉ ଏଇଭଳି ହେଇଛି ଦେଖନ୍ତୁ। ଯଦି ଆଜି ଆପଣଙ୍କୁ ମୋର ଏ ମୋଦକ ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଥିବ ଆଉ ଆପଣ ଦେଖିଥିବେ, ଆପଣ ବି ଘରେ ଏମିତି ଟ୍ରାଏ କରିବେ। ଆଉ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you.